ଲକଡାଉନ କଟକଣା ଭିତରେ ଚାଲିଛି ଚାରା ଉତ୍ପାଦନ। ଶ୍ରମିକ କମ୍ ଥିବାରୁ କାମରେ ଲାଗିଛନ୍ତି ବନ କର୍ମଚାରୀ। ସାମାଜିକ ଦୂରତା ରକ୍ଷା କରି ଚାରା ପ୍ରସ୍ତୁତ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡରୁ ଦେଖନ୍ତୁ ଏହି ରିପୋର୍ଟ।
କରୋନାକୁ ନେଇ ଜାରି ହୋଇଥିବା ଲକଡାଉନ ସମୟରେ ମଧ୍ୟ ନିଜ ଦାୟିତ୍ୱରୁ ଓହରି ନାହାନ୍ତି ବନ କର୍ମଚାରୀ। ଆଗକୁ ଚାରା ରୋପଣ କାର୍ଯ୍ୟକ୍ରମ, ସେଥିପାଇଁ ଆବଶ୍ୟକ ଚାରା ଉତ୍ପାଦନ। ତେବେ ଏ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ଚାରା ଉତ୍ପାଦନ କେନ୍ଦ୍ରରେ।
ଚାଲିଛି ଚାରା ଉତ୍ପାଦନ, ଲାଗି ପଡ଼ିଛନ୍ତି ଖୋଦ୍ ବନ କର୍ମଚାରୀ। ମାଟି ସଜାଡ଼ିବା ଠାରୁ ଆରମ୍ଭ କରି ମଞ୍ଜି ପୋତିବା, ପାଣି ଦେବା ପର୍ଯ୍ୟନ୍ତ ସବୁ କାମ କରୁଛନ୍ତି। ଗଞ୍ଜାମ ଭଞ୍ଜନଗର ସ୍ଥିତ ଉତ୍ତର ଘୁମୁସର ବନଖଣ୍ଡର ସ୍ଥାୟୀ ଚାରା ଉତ୍ପାଦନ କେନ୍ଦ୍ରରେ ଏମିତି ଚାଲିଛି କାମ। ସବୁକିଛି ବନ୍ଦ ଥିବାରୁ ଶ୍ରମିକ ଆସୁନାହାନ୍ତି। ହାତ ଗଣତି କିଛି ଶ୍ରମିକଙ୍କୁ ନେଇ ବନ କର୍ମଚାରୀ ଚାରା ଉତ୍ପାଦନ କାର୍ଯ୍ୟରେ ଲାଗି ପଡ଼ିଛନ୍ତି।
ଲେବର ଅବଶ୍ୟ ପ୍ରୋବ୍ଲେମ୍ ହେଇଛି। ଲେବର ପ୍ରୋବ୍ଲେମ୍ ହେଲେ ମଧ୍ୟ ଆମ ଷ୍ଟାଫ୍ ଏବଂ ଅଳ୍ପ କିଛି 2-3 ଜଣ ସ୍କ୍ୱାଡ଼ ଏବଂ ଲେବରଙ୍କୁ ନେଇକି ଆମେ ଚାରା ଯାହା କରିଥିଲୁ ତାକୁ ପାଣି ଫାଣି ଦେଇ ଚାରାକୁ ବଞ୍ଚେଇ ରଖାଯାଇଛି। ଏ ବର୍ଷ ପ୍ରାୟ 10 ଲକ୍ଷ ଚାରା ରୋପଣ ପାଇଁ ଟାର୍ଗେଟ୍ ରହିଛି।
ଲେବର ଟିକେ ପ୍ରୋବ୍ଲେମ୍ ରହିଲା, ତଥାପି ବି ଆମେ ଅଳ୍ପ ମାନେ ଶ୍ରମିକମାନଙ୍କୁ ନେଇକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ନର୍ସରୀରେ ଆମର ଲକଡାଉନ ପରେ ମାନେ 27 ତାରିଖଠୁ ଆମର ଯେବେ PCC order କଲେ, ସେଇ ଦିନଠୁ ଆମର କାମ କଣ୍ଟିନ୍ୟୁ ଚାଲିଛି। ଆଉ ଅଳ୍ପ ଲୋକମାନଙ୍କର ଟିକେ ସମସ୍ୟା ହେଉଛି, ତଥାପି ବି ଆମେ ଚେଷ୍ଟା କରୁଛୁ ଆମ ଟାର୍ଗେଟକୁ ଆଚିଭମେଣ୍ଟ କରିବା ପାଇଁ।
ଆଉ କିଛି ଦିନ ପରେ ଆରମ୍ଭ ହୋଇଯିବ ଚାରା ରୋପଣ କାର୍ଯ୍ୟ। ଚଳିତ ବର୍ଷ ପ୍ରାୟ 10 ଲକ୍ଷ ଚାରା ରୋପଣ ଲକ୍ଷ୍ୟ ରଖାଯାଇଛି। ଶ୍ରମିକ ନଥିବାରୁ କାମରେ ନିଜକୁ ନିୟୋଜିତ କରିଛନ୍ତି ବନ କର୍ମଚାରୀ। ସେପଟେ ପରିବେଶ ସୁରକ୍ଷା ପାଇଁ ଚାରା ରୋପଣ ଏବଂ ଜଙ୍ଗଲ ସୁରକ୍ଷା ଅପରିହାର୍ଯ୍ୟ ବୋଲି କୃଷି ବିଶେଷଜ୍ଞ କହିଛନ୍ତି।
ଆମେରିକାର ଗୋଟିଏ ଛୁଆ ଜନ୍ମ ହେଲେ 5ଟି ଗଛ ପୋତିବେ ନିଶ୍ଚିତ ଭାବେ, ସେମାନଙ୍କର ନିୟମ ଅଛି। ସେମିତି ଆମର ଯଦି ଗୋଟେ ଲୋକ 12ଟି ଗଛ ପୋତେ, ତେବେ ଆମର ଅମ୍ଳଜାନ ଦୂରୀକରଣ ହେବ, ଅମ୍ଳଜାନ ଅଭାବଟା ଦୂରୀକରଣ ହେବ, ନଚେତ୍ ସେ ଅଭାବ ଦୂର ହେବନି।
ଗତ ଫାଇଲିନ୍ ସମୟରେ ଏହି ବନଖଣ୍ଡର ବିଭିନ୍ନ ବନାଞ୍ଚଳରେ ବ୍ୟାପକ ଗଛ ନଷ୍ଟ ହୋଇଥିବା ବେଳେ ତାକୁ ଭରଣା କରିବା ପାଇଁ ବିଭାଗ ପକ୍ଷରୁ ଚାରା ରୋପଣ ପ୍ରତି ଗୁରୁତ୍ୱ ଦିଆଯାଇଛି। ତେବେ ବର୍ତ୍ତମାନ ଚାରା ଉତ୍ପାଦନର ସମୟ ହୋଇଥିବା ବେଳେ କରୋନା ଲକଡାଉନ ସମୟରେ କୌଣସି ପ୍ରକାରେ ପ୍ରଭାବିତ ହୋଇନାହାନ୍ତି ବିଭାଗୀୟ କର୍ମଚାରୀମାନେ। ଚାରା ରୋପଣ ନେଇ ସେମାନଙ୍କର ଉଦ୍ୟମ ଜାରି ରଖିଛନ୍ତି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।